ପାଦେ କରେ ଜୁହାର। କି ଗୁଣ ବର୍ଣ୍ଣିବି ପ୍ରଭୁ ହେ, ତୁମେ ଜଗତେ ସାର। ଧନ୍ୟ ପ୍ରଭୁ ତୁମ ମହିମା, ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ। ବ୍ରହ୍ମା ଶିବ ସ୍ତବ କରନ୍ତି, ତୁମ ନ ପାଇ ଅନ୍ତ। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଅଭୂତ କର୍ମା। ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ନଦୀ ଗିରି ବନ ଝରଣା ପ୍ରଭୁ ତୁମରି ଦାନ। ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ, ଜୀବେ ଦେଲ ଜନମ। ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ। ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ। ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼େ ତୁମ୍ଭର। ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳ କନ୍ଦର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟ ଭିତରେ ବିରାଜମାନ କରିଛନ୍ତି ଭଗବାନ ପତିତପାବନ ନାରାୟଣଙ୍କର ଇଏ ସନ୍ଧ୍ୟା ଦର୍ଶନ। ଆହା, କି ସୁନ୍ଦର ମୁଖ ପ୍ରଭୁଙ୍କର! କର୍ପୂର ଲାଗି ହେଇଛି ଆଳତି ପୂର୍ବରୁ, ଆଉ ସେ କର୍ପୂରର ଧବଳ ବର୍ଣ୍ଣ, ମହାପ୍ରଭୁଙ୍କର କଳା ଶ୍ରୀମୁଖ, ଧଳା କଳା ଯେତେବେଳେ ଉଭୟ ମିଶି ଯାଉଛନ୍ତି, କର୍ପୂର ଧଳା, ମହାପ୍ରଭୁଙ୍କର ଚକା ଆଖି ଧଳା, ଆଉ ଚକା ଆଖି ମଝିରେ ଯେଉଁ କଳା ବିନ୍ଦୁ ରହିଛି ନା, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା, ହେ ଜୟ ଜଗନ୍ନାଥ। ଆହା, ମଙ୍ଗଳମୟ ପ୍ରଭୁଙ୍କର ଇଏ ମଙ୍ଗଳମୟ ମୁହୂର୍ତ୍ତରେ ଆମେ ଦିବ୍ୟ ଦର୍ଶନ କରୁଛେ। ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଟିକେ ଦେଖିଦେବେ, ଦିନ ତମାମ ଯେତେ ଚିନ୍ତା ମୁଣ୍ଡ ଭିତରେ ଥିବ ସେ ସବୁ ଚିନ୍ତାକୁ ଚିନ୍ତାମଣି ହରଣ କରିଦେବେ। ଆଉ ପ୍ରଭୁ ହେଉଛନ୍ତି ମଙ୍ଗଳ ମଙ୍ଗଳ ମୂରତି, ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ। ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହୁ ପ୍ରସନ୍ନ ସୁନ୍ଦର ରୂପ ପ୍ରପନ୍ନ ଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ ମଣିମେଖଲା ଅଳଙ୍କୃତ ଦିବ୍ୟ ପୀତାମ୍ବରଧର ମଞ୍ଜୁଲ ସିଞ୍ଚାନ ମଣିନୂପୁରଧର କଟିସୂତ୍ରହାର କଙ୍କଣ କୌସ୍ତୁଭ କୁଣ୍ଡଲାଦି କମନୀୟ କନକ ବିଭୂଷଣ ବିଭୂଷିତ ଶ୍ରୀବଶ୍ଚାଙ୍କିତ ବିଶାଳ ବକ୍ଷସ୍ଥଳ ଶଙ୍ଖଚକ୍ର ଗଦାଧର ସକଳ ଜନାଶ୍ରିତ ଅଭୟ ପ୍ରଦାନ ମନୋହର। ତେଣୁ ପ୍ରଭୁଙ୍କର ଇଏ ମଙ୍ଗଳମୟ ସ୍ୱରୂପର ମଙ୍ଗଳ ମୁହୂର୍ତ୍ତରେ, କାରଣ ବ୍ରାହ୍ମ ମୁହୂର୍ତ୍ତ ହେଉଛି ଏକ ମଙ୍ଗଳ ମୁହୂର୍ତ୍ତ ଏବଂ ସନ୍ଧ୍ୟା ସମୟ ଏକ ମଙ୍ଗଳ ମୁହୂର୍ତ୍ତ, କାରଣ ଇଏ ସମୟ ପବିତ୍ର ସମୟ, ଶୁଦ୍ଧ ସମୟ। ଇଏ ସମୟରେ ପ୍ରକୃତି ମଧ୍ୟ ଶୁଦ୍ଧ ଥାଏ ଏବଂ ଆମର ଶରୀର ମଧ୍ୟ ଶୁଦ୍ଧ ଥାଏ। କାହିଁକି ନା ଦିନରେ ଦେଖିବେ ନାକର ଗୋଟେ ପଟେ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ, ରାତିରେ ଦେଖିବେ ଗୋଟେ ପଟେ ଯାଉଥିବ, କିନ୍ତୁ ଏ ସନ୍ଧ୍ୟା ସମୟରେ ଦେଖିବେ ଉଭୟ ପୁଡ଼ାରୁ, ନାକର ଉଭୟ ରନ୍ଧ୍ରରୁ ପବନ ଆତଜାତ, ନିଶ୍ୱାସ ପ୍ରଶ୍ୱାସ ଆତଜାତ ହେଉଥିବ, ଯାହାକି ଶରୀର ମଧ୍ୟ ଆମର ଇଏ ସମୟରେ ସାଧନା ପାଇଁ ପ୍ରକୃଷ୍ଟ ସମୟ। ଶାସ୍ତ୍ର ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ତେଣୁ ଇଏ ସନ୍ଧ୍ୟା ସମୟରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଆଜି ମଙ୍ଗଳବାର, ଅଶୋକାଷ୍ଟମୀ, ଲୋକନାଥ ମହାପ୍ରଭୁ ବିଜେ କରିଛନ୍ତି।
ଭଣ୍ଡାର ଲୋକନାଥ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଲୋକନାଥ ଜଗନ୍ନାଥଙ୍କର ଦର୍ଶନ କରୁଛେ, ଲୋକନାଥଙ୍କର ଦର୍ଶନ ଆଜି କରିଛନ୍ତି। ଜଗନ୍ନାଥ ଲୋକନାଥ, କି ସୁନ୍ଦର ଭାବରେ ନାଥ ଏଠି ଦୁଇଟି ରୂପରେ ବିରାଜମାନ କରିଛନ୍ତି ଏବଂ ଲୋକନାଥ ଏଠି ତିନୋଟି ରୂପରେ ବିରାଜମାନ କରିଛନ୍ତି। ଲୋକନାଥ,ଭଣ୍ଡାର ଲୋକନାଥ ଏବଂ ବାଟ ଲୋକନାଥ, ଏ ତିନୋଟି ଲୋକନାଥଙ୍କ ସମ୍ପର୍କରେ ଆମେ ଶ୍ରବଣ କରିବା ନିଶ୍ଚିତ ଭାବରେ। ତା ପୂର୍ବରୁ ଏ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଯେଉଁ ଭକ୍ତ ଭକ୍ତା ଆମର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି, ଜଗନ୍ନାଥ ପ୍ରେମୀ ମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଇଏ ଅକିଞ୍ଚନର ବାଣୀକୁ ଶ୍ରବଣ କରୁଛନ୍ତି, ସର୍ବପ୍ରଥମେ ଇଏ ଅକିଞ୍ଚନ ସମସ୍ତଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଏବଂ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। କି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଦେଖନ୍ତୁ ଭକ୍ତମାନେ ଆଜି ଅଶୋକାଷ୍ଟମୀରେ। କାହିଁକି ଏହାର ନାମ ଅଶୋକାଷ୍ଟମୀ? କାରଣ ଇଏ ଅଶୋକ କଳିକା, ଅଶୋକ ବୃକ୍ଷ ସହିତ ଏହାର ସମ୍ପର୍କ ରହିଥିବାରୁ ଏ ତିଥିର ଆଜିର ନାମ ହେଉଛି, ତିଥିର ନାମ ହେଉଛି ଅଶୋକାଷ୍ଟମୀ, ପର୍ବର ନାମ। ତେଣୁ ଆଜିର ଦିନରେ ଅଶୋକ ବାଟିକାରେ ଯେତେବେଳେ ମା ଜାନକୀ ଥିଲେ, ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି, ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ଜଗଜ୍ଜନନୀ ମା ଜାନକୀ ମହାରାଣୀ ଅଶୋକ ବାଟିକାରେ ଯେତେବେଳେ ଥିଲେ, ଆଜି ଦିନରେ ହିଁ ଅଶୋକ ବାଟିକାରେ ବୀର ବିକ୍ରମ ବଜରଙ୍ଗ ବଲି ପରମ ରାମ ଭକ୍ତ ହନୁମାନଜୀ ମହାରାଜ ମୁଦ୍ରିକାଟି ପ୍ରଦାନ କରିଥିଲେ। ତେଣୁ ଅଶୋକ ବୃକ୍ଷ ମୂଳରେ ମୁଦ୍ରିକାଟିକୁ ଦେଖିଦେଇକିରି ରାମ ନାମ ଅଙ୍କିତ ମୁଦ୍ରିକା ମନୋହର, ରାମ ନାମ ମୁଦ୍ରିକା ମନୋହର, ରାମ ନାମ ଅଙ୍କିତ ମୁଦ୍ରିକାକୁ ଜଗଜ୍ଜନନୀ ଜାନକୀ ଯେତେବେଳେ ଦେଖିଦେଇଛନ୍ତି, ପ୍ରସନ୍ନ ହେଇଯାଇଛନ୍ତି। ଆହା, ଶୋକ ଦୂର ହେଇଯାଇଛି ତାଙ୍କର। ସେଥିପାଇଁ ଆଜିର ଦିନଟିର ନାମ ହେଉଛି ଅଶୋକାଷ୍ଟମୀ। ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ଏବଂ ହରି ହର ମା ଦୁର୍ଗା ଜଗଜ୍ଜନନୀ ଆମ୍ବାଙ୍କର ଆଜି ଏକା ସାଥିରେ ଇଏ ଯୁଗବତ ପର୍ବ। ଆଜି ଗୋଟିଏ ଦିନରେ ଦେଖିବେ ହରିହରଙ୍କର ପୂଜା, ମାଙ୍କର ମଧ୍ୟ ପୂଜା, କାରଣ ବାସନ୍ତିକ ଦୁର୍ଗୋତ୍ସବର ଆଜି ମହାଷ୍ଟମୀ। ତେଣୁ ପବିତ୍ର ତିଥି, ଇଏ ପବିତ୍ର ତିଥିରେ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛେ ଇଏ ସନ୍ଧ୍ୟା ସମୟରେ। ଏବଂ ଲୋକନାଥ,ଭଣ୍ଡାର ଲୋକନାଥ, ବାଟ ଲୋକନାଥ, ଲୋକନାଥ ହେଉଛନ୍ତି ଜଣେ, ତିନୋଟି ରୂପରେ ରହିଛନ୍ତି। ଲୋକନାଥ କି ନା ଶିବଯସ୍ୟ ଲୋକନାଥ, ଏ କ୍ଷେତ୍ରର ଶିବ ହେଉଛନ୍ତି ଲୋକନାଥ। ତେଣୁ ବାବା ଲୋକନାଥ ତ୍ରିଶୂଳଧାରୀ ଭଗବାନ ଦେବଦେବ ମହାଦେବ ଇଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ତେଣୁ ଲୋକନାଥଙ୍କର ମନ୍ଦିର, ଲୋକନାଥଙ୍କର ଦର୍ଶନ ସମସ୍ତେ ଜାଣନ୍ତି ଲୋକନାଥଙ୍କ ସମ୍ପର୍କରେ, କାରଣ ଲୋକନାଥ ହେଉଛନ୍ତି ଏପରି ଦେବତା, ତାଙ୍କର ନାମ ଶୁଣିଦେଲେ ମନରେ ଭୟର ଭୀତି ସଞ୍ଚାର ହୁଏ। ତେଣୁ ଲୋକନାଥ ହେଉଛନ୍ତି ଏପରି ଦେବତା, ପରମ ଦୟାଳୁ ଶିବ, ଶିବ ହେଉଛନ୍ତି ଲୋକନାଥ। ତେଣୁ ଗଲେ ରୁଣ୍ଡମାଲಂ ତନୌ ସର୍ପଜାଲଂ ମହାକାଲ କାଲಂ ଗଣେଶାଦିପାଲಂ ଜଟାଜୂଟ ଗଙ୍ଗୌ ତରଙ୍ଗୈର୍ ବିଶାଲଂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ ମୁଦାମାକରଂ ମଣ୍ଡନଂ ମଣ୍ଡୟନ୍ତଂ ମହାମଣ୍ଡଲଂ ଭସ୍ମଭୂଷାଧରಂ ତಂ ଅନାଦିଂହ୍ୟପାରଂ ମହାମୋହମାରଂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଦେବଦେବ ମହାଦେବ ଏଠି ବିରାଜମାନ କରିଛନ୍ତି। ଲୋକନାଥ କେଉଁଠି ବିରାଜମାନ କରିଛନ୍ତି? ଏ କ୍ଷେତ୍ରର ପଶ୍ଚିମରେ ଲୋକନାଥଙ୍କର ସୁନ୍ଦର ମନ୍ଦିର। ଏବଂ କିଏ ଆମର ଜନଶ୍ରୁତି ଅଛି ଯେ ଭଗବାନ ରାମ ପ୍ରତିଷ୍ଠା କରିଥିଲେ, କିନ୍ତୁ ବାସ୍ତବରେ ରଘୁନାଥ ସରକାର ପ୍ରତିଷ୍ଠା କରିନାହାନ୍ତି। ଲୋକନାଥ ମହାପ୍ରଭୁ ଅନାଦିକାଳରୁ ଏଠି ଅଛନ୍ତି, ସମୁଦ୍ର ଗର୍ଭ ଭିତରେ ଲୀନ ହୋଇକରି ଥିଲେ। ଭଗବାନ ରଘୁନାଥ ଆସି ଅର୍ଚ୍ଚନ କରିଛନ୍ତି, ପୂଜା କରିଛନ୍ତି ଲୋକନାଥ ମହାପ୍ରଭୁଙ୍କୁ ଏବଂ ଲାଉ ତୁମ୍ବାଟିଏ ରଖି ସେଠି ଅର୍ଚ୍ଚନ କରିଛନ୍ତି ଲୋକନାଥ ମହାପ୍ରଭୁଙ୍କୁ। ଏବଂ ସିଏ ହେଲେ ଲୋକନାଥ,ଭଣ୍ଡାର ଲୋକନାଥ ନା ମହାପ୍ରଭୁଙ୍କ ଭଣ୍ଡାର ଘରେ ଲୋକନାଥ ରହିଛନ୍ତି। କୌଣସି ଏକ ସମୟରେ ଭଣ୍ଡାର ଘରେ ଲୋକନାଥଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। କାହିଁକି ନା ଭଣ୍ଡାର ଘରୁ ମହାପ୍ରଭୁ ହେଉଛନ୍ତି ରାଜାଧିରାଜରାଜେଶ୍ୱର ନା, ଇଏ ଭକ୍ତମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼େ ତୁମ୍ଭର, ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳ କନ୍ଦର। ଯିଏ ଦୁଃଖୀ ଆର୍ତି ପତିତମାନଙ୍କର କଥା ବୁଝୁ ବୁଝୁ ପ୍ରଭୁଙ୍କ ପାଖରେ ସମୟ କାହିଁ? ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ଭଣ୍ଡାର ଘରେ କେତେ ସୁନା ଅଛି, ରୂପା ଅଛି, ତାଙ୍କ ପାଖରେ ସମୟ ଅଛି? ସେବକମାନେ କାଢ଼ିବେ, ବେଶ କରିବେ ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁ ଯେହେତୁ ରାଜାଧିରାଜ ରାଜେଶ୍ୱର, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ, ତ୍ରିଭୁବନ ସାମନ୍ତ ହେଉଛନ୍ତି ମହାପ୍ରଭୁ। ତାଙ୍କ ଭଣ୍ଡାର ଘରେ ଯେତେବେଳେ ଚୋରି ନ ହେବା ପାଇଁ ପରବର୍ତ୍ତୀ ସମୟରେ ଲୋକନାଥଙ୍କୁ ପ୍ରତିଷ୍ଠା କରାଯାଇଛି ଭଣ୍ଡାର ଘରେ। ଏବଂ ସେଇ ଭଣ୍ଡାର ଲୋକନାଥ, ଲୋକନାଥଙ୍କ ସମ୍ପର୍କରେ ଶୁଣିଲେ, ଇଏ ହେଉଛନ୍ତି ଭଣ୍ଡାର ଲୋକନାଥ, ଭଣ୍ଡାର ଘର ଭିତରେ ରହିଛନ୍ତି। ଏବଂ କୁହାଯାଏ ମଧ୍ୟ, ସେବକମାନେ କୁହନ୍ତି ଯେ ପୂର୍ବରୁ ଏପରି ମଧ୍ୟ ପରମ୍ପରା ଥିଲା, ସମ୍ପୂର୍ଣ୍ଣ ଭଣ୍ଡାର ତ ଖୋଲା ଯାଇନାହିଁ ମହାପ୍ରଭୁଙ୍କର, ଯେ ପୂର୍ବରୁ ମାହାର୍ଦ କୁଡ଼ୁଆ ମଧ୍ୟ ଭଣ୍ଡାର ଘରେ ରହୁଥିଲା ଏବଂ ସର୍ପର ଫଁ ଫଁ ଗର୍ଜନ ମଧ୍ୟ ଶୁଣିବାକୁ ମିଳୁଥିଲା। ତେଣୁ ଏବେ ବି ମଧ୍ୟ ଭୟରେ ମୁଖ୍ୟ ଭଣ୍ଡାର ଖୋଲାଯାଉ ନାହିଁ। ତେଣୁ ଭଣ୍ଡାର ଲୋକନାଥ, ଭଣ୍ଡାରର ସୁରକ୍ଷା, ମହାପ୍ରଭୁ ଅଛନ୍ତି ଲୋକନାଥ ଭଣ୍ଡାର ଘରେ। ଏବଂ ବାଟ ଲୋକନାଥ, ବାଟ ଲୋକନାଥ କେଉଁଠି ନା ଆପଣ ଜାଣିଥିବେ, ସିଂହଦ୍ୱାରରୁ ବାଲିସାହି ରାସ୍ତା ଦେଇକରି ଯେତେବେଳେ ସମୁଦ୍ର କୂଳକୁ ଆପଣ ଯାଇଥିବେ, ସେଠି ବାଟରେ ରହିଛନ୍ତି ବାଟ ଲୋକନାଥ। ବାଟରେ ରହିଲେ ଲୋକନାଥ। କାହିଁକି ନା ପୂର୍ବରୁ ସମୁଦ୍ର ଥିଲା ଯମେଶ୍ୱରଙ୍କ ପର୍ଯ୍ୟନ୍ତ ସମୁଦ୍ର, ଦକ୍ଷିଣ ଦ୍ୱାରରୁ ସମୁଦ୍ର କୂଳ ବାଲି ଥିଲା ପୂର୍ବରୁ। ଇଏ ନୀଳଗିରି ପର୍ବତରେ ନୀଳାଦ୍ରିନାଥ ବିରାଜମାନ କରିଛନ୍ତି। ସମୁଦ୍ର ବର୍ତ୍ତମାନ ଯଦ୍ୟପି ଘୁଞ୍ଚି ଯାଇଛି, କିନ୍ତୁ ସେଇ ସ୍ଥାନ ପର୍ଯ୍ୟନ୍ତ ସମୁଦ୍ର ଥିଲା। ଏବଂ ମଶାଣି ମହାବୀରୀ ବାଟ ଲୋକନାଥ, ବାଟ ଲୋକନାଥ କାହିଁକି ରହିଛନ୍ତି ନା ଯେତକ ଶବ ସବୁ ଯାଏ ସେଇ ମାର୍ଗ ଦେଇକିରି ଯାଏ, ଶ୍ମଶାନରେ ରହିଛନ୍ତି ବାଟ ଲୋକନାଥ ସେଇ ମାର୍ଗରେ। ତେଣୁ ଲୋକନାଥ ମହାପ୍ରଭୁ ତିନୋଟି ରୂପରେ ପୂଜା ପାଉଛନ୍ତି, ଭଣ୍ଡାର ଲୋକନାଥ, ଲୋକନାଥ, ବାଟ ଲୋକନାଥ। ଏ କ୍ଷେତ୍ରର ମହିମା ପରମ୍ପାର। ଭକ୍ତମାନେ ଆଜି ବିଭୋର ହୋଇଯାଇଛନ୍ତି ପ୍ରଭୁଙ୍କ ପ୍ରେମରେ, ଦର୍ଶନ କରୁଛନ୍ତି। ସିଂହଦ୍ୱାରେ ଭିଡ଼ ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯେଉଁ ପ୍ରଭୁଙ୍କର ପଦ ନଖରୁ ପାବନୀ ପରମ ପାବନୀ ପତିତ ପାବନୀ ଗଙ୍ଗା ପ୍ରବାହିତ ହେଉଛନ୍ତି ଏବଂ ପାପୀମାନଙ୍କର ପାପ ତାପ ଦୁଃଖକୁ ଧୋଇ ଦେଉଛନ୍ତି ପ୍ରଭୁଙ୍କ କୃପାରୁ, ଏବଂ ସେଇ ପ୍ରଭୁ ବିଚିତ୍ର ଲୀଳା କରିବେ ଆସନ୍ତାକାଲି। କ'ଣ? ଆଜି ପ୍ରଭୁଙ୍କୁ ଜେଉଟ ଭୋଗ ଅର୍ପଣ କରାଯିବ। କାରଣ ଯେତେବେଳେ କୃଷ୍ଣ ଜନ୍ମ ହୁଅନ୍ତି, ରାମ ଜନ୍ମ ହୁଅନ୍ତି, ସେଇ ନିଜେ ପ୍ରଭୁ, ଇଏ ଅପୂର୍ବ ପ୍ରଭୁ ହେଉଛନ୍ତି ରହସ୍ୟମୟ। କାହିଁକି ନା ଆପଣ ଦେଖିବେ ନିଜେ ଆଜି ଜେଉଟ ଭୋଗ ଖାଇବେ କୌଶଲ୍ୟା ରୂପରେ ଏବଂ ନିଜେ ରାମ ହେଇକିରି ପ୍ରକଟ ହେବେ। ଏ ପ୍ରଭୁଙ୍କର ଲୀଳା ଗୋଟେ ମନ ଭିତରେ ଗୋଟେ ପ୍ରକାର ଶଙ୍କାଜାତ ହୁଏ, ଇଏ କି ପ୍ରକାର ନୀତି? ନିଜେ ମା ହୁଅନ୍ତି, ଜେଉଟ ଭୋଗ ଖାଆନ୍ତି ପ୍ରଭୁ, ଏବଂ ନିଜେ ରାମ ରୂପରେ ଆବିର୍ଭାବ ହୁଅନ୍ତି, ପ୍ରକଟ ହୁଅନ୍ତି। ରାମଲାଲା ଆସିବେ କାଲି ଏବଂ ହନୁମାନଜୀ ମହାରାଜ କେତେ ପ୍ରସନ୍ନ ଥିବେ। ତେଣୁ ପ୍ରଭୁ କ'ଣ ଶାସ୍ତ୍ର କୁହାଗଲା ପୁରୁଷୋତ୍ତମ ମାହାତ୍ମ୍ୟରେ, ସର୍ବରୂପ ହେଶ ସର୍ବମନ୍ତ୍ରମସ ପ୍ରଭୁ। ପ୍ରଭୁ ହେଉଛନ୍ତି ସବୁ ରୂପରେ ଆବିର୍ଭୂତ ହୁଅନ୍ତି। ତାଙ୍କ ଲୀଳା ହେଉଛି ଅକଳ୍ପନୀୟ, ଅକଳ୍ପନୀୟ, ଅନିର୍ବଚନୀୟ, ଅପରିକଳ୍ପିତ, ଅସୀମ। ଇଏ ସାଧାରଣ ମନୁଷ୍ୟ ପକ୍ଷେ ତାଙ୍କ ଲୀଳାକୁ ବୁଝିବା ସମ୍ଭବ ନୁହଁ, ଆମେ ବୁଝିପାରିବାନି। ଆମର ଯେଉଁଠି ସରୁଛି ବୁଦ୍ଧି, ସେଇଠି ସାଧୁ ଯୋଗୀ ମହାପୁରୁଷମାନଙ୍କର ଆରମ୍ଭ ହୁଏ ବୁଦ୍ଧି। ଆମେ ସଂସାରୀ ଜୀବ, କଳିମଳ ଗ୍ରସିତ ଜୀବ, ଆମେ ତାଙ୍କର ତତ୍ତ୍ୱକୁ କ'ଣ ବୁଝିବା? ତେଣୁ ଦେବକୀ ଗର୍ଭୁ ସମ୍ଭୂତ ହେ ଯଶୋ କୋଳେ ପାଳିତ, ଲୀଳା ଲଗାଇଲ ଗୋପରେ ପ୍ରଭୁ ଶିଶୁ ଅନନ୍ତ। ପ୍ରଭୁ ଅନେକ ଲୀଳା କରିଛନ୍ତି। ଗିରି ଗୋବର୍ଦ୍ଧନ ତୋଳିଲ ପ୍ରଭୁ ବାମ ଅଙ୍ଗୁଳି ଅଗ୍ରେ, ଇନ୍ଦ୍ର ଗର୍ବ ଚୂର୍ଣ୍ଣ କରିଲ ଜ୍ଞାନ ଦେଇଣ ଲବେ। ଏବଂ ପ୍ରଭୁଙ୍କର ଯେତେ ଅବତାର, ପ୍ରଭୁ ଯେତେ ଅବତାର ଧାରଣ କରନ୍ତି କାହା ପାଇଁ? ଯୁଗେ ଯୁଗେ ତୁମ ଜନମ ସାଧୁ ଭୃତ୍ୟ ରହିତେ, ଦୁଷ୍ଟ ଦୁର୍ଜନକୁ ସଂହାରୀ କୀର୍ତ୍ତି ରଖିଛ ମର୍ତେ, ଜଗନ୍ନାଥ ନାମ ବିଖ୍ୟାତ ତୁମ୍ଭ ହୋଇଛି ସତ, ଦାରୁ ବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ ତ। ଆହା, ଦାରୁ ବ୍ରହ୍ମ ରୂପରେ ଦାରୁଭୂତ ମୁରାରେ ୟତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଭଗବାନ ଏଠି ଦାରୁ ରୂପରେ ବିରାଜମାନ କରିଛନ୍ତି। ଆଉ ଆମ ପ୍ରଭୁଙ୍କର ନାମ ଇଏ ଜଗତ ବିଖ୍ୟାତ। ପ୍ରଭୁଙ୍କ କ୍ଷେତ୍ରରେ ଶିବ ହେଉଛନ୍ତି ଲୋକନାଥ, ଲୋକନାଥ ରୂପରେ ଭଗବାନ ଏଠି ଅଛନ୍ତି। ଏବଂ ଲୋକନାଥ ମହାପ୍ରଭୁ, ଲୋକନାଥ ମହାପ୍ରଭୁଙ୍କର ସମ୍ପର୍କରେ ଯାହା କୁହାଯାଏ, ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ର ପୂର୍ବରୁ ଶୈବ କ୍ଷେତ୍ର ଥିଲା ବୋଲି ମଧ୍ୟ ପ୍ରମାଣ ମିଳେ। କାରଣ ଭଗବାନ ମହାପ୍ରଭୁ ଯେତେବେଳେ ଏଠି ବିରାଜମାନ କରିଛନ୍ତି, ଦେଖିବେ ଚାରିଆଡ଼େ ଭଗବାନ ଶଙ୍କର ନିଜକୁ ଅନେକ ରୂପରେ ବିଭକ୍ତ କରି ବିରାଜମାନ କରିଛନ୍ତି, ମୁଖ୍ୟତଃ ଅଷ୍ଟଶମ୍ଭୁ ରୂପରେ, ଏବଂ ମା ପାର୍ବତୀ ମଧ୍ୟ ନିଜକୁ ଅଷ୍ଟ ଚଣ୍ଡୀ ରୂପରେ, ଅଷ୍ଟ ଶକ୍ତି ରୂପରେ ବିଭକ୍ତ କରି ଏଠି ବିରାଜମାନ ହୋଇଛନ୍ତି। ତେଣୁ ଇଏ ସୁନ୍ଦର ରହସ୍ୟମୟ କ୍ଷେତ୍ର, ଏ କ୍ଷେତ୍ରରେ ଯମେଶ୍ୱର ଅଛନ୍ତି। ଶିବ ହେଉଛନ୍ତି ଏ କ୍ଷେତ୍ରରେ ବିଷ୍ଣୁଙ୍କର ଯେତିକି ପ୍ରାଧାନ୍ୟ, ଶିବଙ୍କର ମଧ୍ୟ ସେତିକି ପ୍ରାଧାନ୍ୟ। ଏବଂ ମହାପ୍ରଭୁଙ୍କ ଦର୍ଶନ ଆପଣ କରିବାକୁ ଯିବେ, ଶିବଙ୍କର ଆଜ୍ଞା ନେଇକରି ଯିବେ। ଶାସ୍ତ୍ର ମଧ୍ୟ ବର୍ଣ୍ଣନା ଅଛି, କାରଣ ଜଗନ୍ନାଥଙ୍କ ଦର୍ଶନକୁ ଯିବେ ମାନେ ମନ୍ଦିର ଭିତରେ ରହିଛନ୍ତି କ୍ଷେତ୍ରପାଳ ମହାଦେବ, କ୍ଷେତ୍ରପାଳେଶ୍ୱର। କ୍ଷେତ୍ରପାଳଙ୍କର ଆଜ୍ଞା ନେବେ, ହେ କ୍ଷେତ୍ରପାଳ ମହାଦେବ, ଆପଣ ହେଉଛନ୍ତି ଏ କ୍ଷେତ୍ରର କର୍ତ୍ତା ପ୍ରଭୁ, ଆପଣ ଆଜ୍ଞା ଦେଲେ ମୁଁ ମହାବିଷ୍ଣୁଙ୍କର ଦର୍ଶନ କରିବା ପାଇଁ ଯିବି, ମୁଁ ଜଗନ୍ନାଥଙ୍କ ଜଗଦୀଶ୍ୱରଙ୍କର ଦର୍ଶନ କରିବା ପାଇଁ ଯିବି। ତେଣୁ ଏଠି ମଧ୍ୟ କୁହାଯାଇଛି ଯେ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଶିବ ଦର୍ଶନର ବିଧାନ ରହିଛି। ଶିବଙ୍କ ଠାରୁ ଆଜ୍ଞା ନେଲେ ଏଠି ମହାବିଷ୍ଣୁଙ୍କର ଦର୍ଶନ ପାଇଁ ସ୍ୱୀକୃତି ପ୍ରାପ୍ତ ହୋଇଥାଏ ଇଏ ଜୀବ। ତେଣୁ ଇଏ ରହସ୍ୟମୟ କ୍ଷେତ୍ର। ତେଣୁ ବାଟ ଲୋକନାଥ, ଲୋକନାଥ,ଭଣ୍ଡାର ଲୋକନାଥ, ଲୋକନାଥ ମହାପ୍ରଭୁ ତିନି ରୂପରେ ଏଠି ବିରାଜମାନ କରିଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ କ୍ଷେତ୍ରପାଳ ସ୍ୱରୂପରେ ଭଗବାନ ସଦାଶିବ ବିରାଜମାନ କରିଛନ୍ତି। ପୂର୍ବକାଳରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ଏବଂ ଅନୁରୋଧ କ୍ରମେ ଭଗବାନ ସଦାଶିବ ନିଜକୁ ଅଷ୍ଟଧା ବିଭକ୍ତ କରିଛନ୍ତି। ଇଏ ଶ୍ରୀକ୍ଷେତ୍ରରେ ଅଷ୍ଟଦିଗରେ ସ୍ଥାପନ ହୋଇଛନ୍ତି ଏବଂ ମଧ୍ୟଭାଗରେ ଅଷ୍ଟଶମ୍ଭୁଙ୍କ ଭିତରେ କ୍ଷେତ୍ରପାଳ ଯାଉନାହାନ୍ତି ନା, କ୍ଷେତ୍ରପାଳ ହେଉଛନ୍ତି ଅଷ୍ଟଶମ୍ଭୁଙ୍କର ମୁଖ୍ୟ, ଯିଏକି ନିଜକୁ ଅଷ୍ଟଧା ବିଭକ୍ତ କରି ମଧ୍ୟଭାଗରେ ନିଜେ ସ୍ୱୟଂ କ୍ଷେତ୍ରପାଳ ମହାଦେବ ନାମରେ ଅବସ୍ଥାନ କରିଛନ୍ତି ପ୍ରଭୁ। କ୍ଷେତ୍ରପାଳ ମନ୍ଦିର କେଉଁଠି ନା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ମଧ୍ୟରେ ଦକ୍ଷିଣ ଦିଗରେ ମୁକ୍ତିମଣ୍ଡପ ସଂଲଗ୍ନ ଭାବରେ ବିରାଜମାନ ଅଟନ୍ତି କ୍ଷେତ୍ରପାଳ ମହାଦେବ। ଏବଂ ଗୋଟେ ଅଦ୍ଭୁତ କଥା କ'ଣ ଆପଣ ଜାଣନ୍ତି? ଶିବ ମନ୍ଦିରରେ ନନ୍ଦୀଭୃଙ୍ଗୀ ରହିଛନ୍ତି ଦ୍ୱାରପାଳ, କିନ୍ତୁ କ୍ଷେତ୍ରପାଳଙ୍କ ପାଖରେ ଜୟ ବିଜୟ ଅଛନ୍ତି ଦ୍ୱାରପାଳ। ଏ କ୍ଷେତ୍ରର ଆଶ୍ଚର୍ଯ୍ୟତା, ବିବିଧତା, ଅଲୌକିକତା। ତେଣୁ ମସ୍ତକରେ ମଧ୍ୟ ଦେଖିବେ ଜଟା, ତ୍ରିନେତ୍ର, ଅଶ୍ୱାରୂଢ଼, ଅସିଧର, ଘୋର ରୂପ ଶ୍ରୀ କ୍ଷେତ୍ରପାଳ ଭଗବାନ ଲିଙ୍ଗ ସ୍ୱରୂପରେ ବିଦ୍ୟମାନ ଅଛନ୍ତି। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଆଦି ଗ୍ରନ୍ଥ ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଶ୍ରୀ କ୍ଷେତ୍ରପାଳ ଭଗବାନଙ୍କର ଅନୁମତି ନେବା ଅବଶ୍ୟ କର୍ତ୍ତବ୍ୟ। ତେଣୁ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ଯେତେବେଳେ ଆଗ ବେଢ଼ାର ବିଧାନ ରହିଛି, ବେଢ଼ା ଦର୍ଶନ କଲା ପରେ ଶେଷରେ ଜଗନ୍ନାଥଙ୍କୁ ଦର୍ଶନ ମୁଖ୍ୟ ମନ୍ଦିରକୁ ଯିବେ। ବେଢ଼ା କରିବା ବାଟରେ ହିଁ ମୁକ୍ତିମଣ୍ଡପ ପାଖରେ ହିଁ ମନ୍ଦିର ପଡ଼ିବ କ୍ଷେତ୍ରପାଳ ମହାଦେବଙ୍କର। ଏବଂ ସେଇ କ୍ଷେତ୍ରପାଳ ମହାଦେବଙ୍କୁ ଅନୁମତି ନେଇ, କ୍ଷେତ୍ରପାଳଙ୍କ ଠାରୁ ଅନୁମତି ନେଇକରି ଦର୍ଶନ କରିବା ଦରକାର ମହାପ୍ରଭୁଙ୍କର। ତେଣୁ ଇଏ ଶିବ ଏବଂ ବିଷ୍ଣୁଙ୍କର ଇଏ ଭାବ ସ୍ୱତନ୍ତ୍ର ଭାବ। ଏବଂ ବାମଦେବ ସଂହିତାରେ ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ଜଗନ୍ନାଥ ପୂଜନେଷୁ ତେନ ସ୍ୱରିଧିକାରିଣଃ ୟତ୍ର ସ୍ଥଲେ ଆବୟୋଶ୍ଚପ୍ୟଧିକାରସ୍ତୟୋସ୍ତଥା। ଭଗବାନ, ହେ ପାର୍ବତୀ, ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭ ରୂପେଣ ମମୈକ ବାହନಂ ତଥା, ମମୈବ ବାହନಂ ତଥା। ହେ ପ୍ରିୟେ ଭଗବତୀ ପାର୍ବତୀ, ଜଗନ୍ନାଥଙ୍କର ବାହନ ଖଗରାଜ ଗରୁଡ଼ ମୁଁ ନିଜେ ସ୍ୱୟଂ ଶଙ୍କର ଏବଂ ମୋର ବାହନ ରୂପରେ ସ୍ୱୟଂ ଭଗବାନ ବିଷ୍ଣୁ ବିଦ୍ୟମାନ। ଅହಂ ସୋପି ସୋପ୍ୟହଂ ବୈ ଅତ୍ର ଭେଦଂ ପ୍ରକୁର୍ବତାಂ ତେଷାଂ ଉଦ୍ଧରଣଂ ନାସ୍ତି ଯାବତ୍ ଇନ୍ଦ୍ରା ଚତୁର୍ଦଶ। ଆଉ ଆମ ଦୁହିଁଙ୍କ ଭିତରେ ଯିଏ ଭେଦ ଦେଖେ, ଯେଉଁ ମୂଢ଼, ଶିବ ଅଲଗା ବିଷ୍ଣୁ ଅଲଗା, ଶିବ ବଡ଼ ବିଷ୍ଣୁ, ଏହିପରି ଭାବରେ ଯିଏ ଅନ୍ତର ଦେଖେ, ଯିଏ ଭେଦ ଦେଖେ, ବିଷ୍ଣୁ ବଡ଼ ଶିବ ଛୋଟ, ଏହିପରି ଯିଏ ଭାବେ, ଚିନ୍ତା କରେ, ମନ ଭିତରକୁ ଏ କଥା ଆଣେ ଏବଂ ଶିବଙ୍କ ନିନ୍ଦା କରି ବିଷ୍ଣୁଙ୍କୁ ଭକ୍ତି କରେ, ବିଷ୍ଣୁଙ୍କ ନିନ୍ଦା କରି ଶିବଙ୍କୁ ଭକ୍ତି କରେ, ସିଏ ନର ନା ଶିବଙ୍କୁ ପାଏ ନା ବିଷ୍ଣୁଙ୍କୁ ପାଏ, ଘୋର ନରକକୁ ଯାଏ। ଭଗବାନ ଶଙ୍କର କହୁଛନ୍ତି ଏ କଥା, ତେଷାଂ ଉଦ୍ଧରଣଂ ନାସ୍ତି ଯାବତ୍ ଇନ୍ଦ୍ରା ଚତୁର୍ଦଶ। ତେଣୁ ଅହಂ ସୋପି ସୋପ୍ୟୋହಂ, ଶିବ ନିଜେ କହୁଛନ୍ତି ମୁଁ ହେଉଛି ସିଏ, ସିଏ ହେଉଛନ୍ତି ମୁଁ, ଆମ ଭିତରେ କୌଣସି ଅନ୍ତର ନାହିଁ ଶିବ ଏବଂ ବିଷ୍ଣୁଙ୍କ ଭିତରେ। ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, କି ସୁନ୍ଦର ଦର୍ଶନ! ଏ ଦର୍ଶନରେ ମୁକ୍ତି, ପ୍ରଭୁଙ୍କର ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଶିବ କହୁଛନ୍ତି ଅହಂ ସୋପି ସୋପ୍ୟହଂ ବୈ ଅତ୍ର ଭେଦଂ ପ୍ରକୁର୍ବତାମ, ଏଠି ଯିଏ ଭେଦ କରେ ତାର ଉଦ୍ଧାର ନାହିଁ। ତେଷାଂ ଉଦ୍ଧରଣଂ ନାସ୍ତି ଯାବତ୍ ଇନ୍ଦ୍ରା ଚତୁର୍ଦଶ, ଯେପର୍ଯ୍ୟନ୍ତ 14ଟା ଇନ୍ଦ୍ର ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ସେ ନର୍କରେ ରହିବ। ବାମଦେବ ସଂହିତାରେ ଭଗବାନ ଶଙ୍କର ଦେବୀ ପାର୍ବତୀଙ୍କୁ କହୁଛନ୍ତି, ମୁଁ ନିଜେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଏବଂ ମୋର ବାହନ ବୃଷଭ ସ୍ୱୟଂ ବିଷ୍ଣୁ। ଏବଂ ଦେଖିବେ କ୍ଷେତ୍ରପାଳ ମହାଦେବ ମନ୍ଦିରରେ ଦ୍ୱାରପାଳ ଭାବରେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ବିଜୟଙ୍କର ମୂର୍ତ୍ତି ବିଦ୍ୟମାନ ଅଛନ୍ତି। ତେଣୁ ଶ୍ରୀ କ୍ଷେତ୍ରପାଳ ମହାଦେବ ହେଉଛନ୍ତି ସ୍ୱୟଂ ନିତ୍ୟ ବୈକୁଣ୍ଠବାସୀ ସଦାଶିବ ଅଟନ୍ତି, ଏହା ପ୍ରମାଣିତ ଅଟେ ବାମଦେବ ସଂହିତା ନୀଳାଦ୍ରି ମହୋଦୟରେ। ତେଣୁ ଏଠି ଏ କ୍ଷେତ୍ରରେ ଶିବଙ୍କର ବିଷ୍ଣୁଙ୍କର ଇଏ ଭାବ ସ୍ୱତନ୍ତ୍ର ଭାବ। ଏବଂ ଲୋକନାଥ ମହାଦେବ ବୃଷଭଧ୍ୱଜ ସତ୍ୟଯୁଗରୁ ଶ୍ରୀ ନୀଳମାଧବଙ୍କ ସମୟରୁ ଲୋକନାଥ କେବେଠୁ ଅଛନ୍ତି ନା ସତ୍ୟଯୁଗରୁ ଅଛନ୍ତି। କାରଣ ଦେଖିବେ ଆପଣ, ସୀମା ପ୍ରତୀଚ କ୍ଷେତ୍ରସ୍ୟ ଶଙ୍ଖକାରସ୍ୟ ମୂର୍ଦ୍ଧନି ସର୍ବକାମ ପ୍ରଦୋ ଦେବ ସ ଆସ୍ତେ ବୃଷଭଧ୍ୱଜ। ଆକାଶରୁ ଦେଖାଯିବ ଯଦି ଶଙ୍ଖ କ୍ଷେତ୍ରକୁ ଦେଖିବେ, ଇଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଦିବ୍ୟ ଶଙ୍ଖାକାର ସଦୃଶ ଦର୍ଶନ ହୋଇଥାଏ। ପଶ୍ଚିମ ଦିଗରେ ଏହି ଦିବ୍ୟ ଶଙ୍ଖ କ୍ଷେତ୍ରର ମସ୍ତକଟି ରହିଛି ଏବଂ ଏହିଠାରେ ମସ୍ତକରେ ସତ୍ୟଯୁଗରୁ ଶ୍ରୀ ନୀଳମାଧବଙ୍କ ସମୟରୁ ସର୍ବକାମନା ପୂର୍ଣ୍ଣ କରୁଥିବା ବୃଷଭଧ୍ୱଜ ଶ୍ରୀ ଲୋକନାଥ ମହାଦେବ ବିଦ୍ୟମାନ ଅଛନ୍ତି ଏବଂ ଇଏ ଶ୍ରୀକ୍ଷେତ୍ରର ପଶ୍ଚିମ ଦିଗକୁ ସର୍ବତୋ ଭାବରେ ରକ୍ଷା କରୁଛନ୍ତି। ତେଣୁ ଏ ହେଲେ ଲୋକନାଥ ମହାପ୍ରଭୁ। ଲୋକନାଥ ସ୍କନ୍ଦପୁରାଣ ପୁରୁଷୋତ୍ତମ ମହାତ୍ମ୍ୟ ଏକାଦଶ ଅଧ୍ୟାୟ ଅନୁସାରେ ସତ୍ୟଯୁଗରେ ଦେବର୍ଷି ନାରଦ ପିତାମହ ଲୋକ ପିତାମହ ବ୍ରହ୍ମାଙ୍କର ଯେତେବେଳେ 22 ପାବଚ୍ଛର ଦୃଶ୍ୟ, 22 ପାହାଚ ନ ଉଠିବା ଯାଏଁ ଆନନ୍ଦ ନ ପାଏ ନାହିଁ ମହାବାହୁ ଭୁଜ ତଳେ ମୋତେ ରଖ। ତେଣୁ ଭକ୍ତଟିଏ ମନ ଭିତରେ ଚିନ୍ତା କରିଥାଏ ଯେ 22 ପାବଚ୍ଛ ଯେପର୍ଯ୍ୟନ୍ତ ସେ ନ ଉଠିଥାଏ ସେ ଆନନ୍ଦ କେମିତି ପ୍ରାପ୍ତ ହେବ। 22 ପାହାଚ ନ ଉଠିବା ଯାଏଁ, ଦେଖନ୍ତୁ 22 ପାବଚ୍ଛକୁ ଭକ୍ତ ଯେତେବେଳେ ପଳେଇ ଆସୁଛନ୍ତି ସିଂହଦ୍ୱାରକୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଗଦଗଦ ହେଇଯାଉଛନ୍ତି ଏବଂ ଯେତେବେଳେ 22 ପାବଚ୍ଛକୁ ଚଢ଼ୁଛନ୍ତି ଦେଖନ୍ତୁ କି ଆନନ୍ଦର ସହିତ ପାଦର ବେଗ ଆଉ ଟିକେ ତୀବ୍ର ହେଇଯାଇଥାଏ। କାରଣ ପ୍ରଭୁଙ୍କର ଦର୍ଶନ କରିବା, ପତିତ ପାବନଙ୍କୁ ଦେଖି ସାରିବା ପରେ ପ୍ରଭୁଙ୍କ ଦର୍ଶନ ପାଇଁ ମନ ଭିତରେ ଅଭିଳାଷଟା ଆଉ ଟିକେ ତୀବ୍ର ହେଇଯାଇଥାଏ, ପ୍ରଭୁଙ୍କୁ କେମିତି ଜଲ୍ଦି ଦେଖିବି ମୁଁ। ସେଇ ଭାବରେ ଭକ୍ତ 22 ପାବଚ୍ଛରେ ଛିଡ଼ା ହୋଇକି ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ, କାରଣ ଏ 22 ପାବଚ୍ଛ ହେଉଛନ୍ତି ମନୁଷ୍ୟର 22 ଗୋଟି ଦୋଷ ଏବଂ ଦୁର୍ବଳତାର ପ୍ରତୀକ। ଏଇ ମାର୍ଗ ଦେଇକରି ଆପଣ ଯିବେ, 22 ଗୋଟି ଦୋଷ ଏବଂ ଦୁର୍ବଳତା ଆପଣଙ୍କର ଏଇଠି ରହିଯିବ। ଏବଂ ପ୍ରତ୍ୟେକ ଦିନ 22 ପାବଚ୍ଛ ଦେଇ ଯେଉଁମାନେ ଦର୍ଶନ କରିବା ପାଇଁ ଯାଆନ୍ତି, ସେମାନଙ୍କର ଅହୋ ଭାଗ୍ୟ, ସେତିକି ପୁଣ୍ୟ ସେମାନେ କରିଛନ୍ତି, ମହାପ୍ରଭୁଙ୍କର ସେତିକି ଅନୁକମ୍ପା ରହିଛି ସେମାନଙ୍କ ଉପରେ। ଏଇ 22 ପାବଚ୍ଛ ଦେଇକରି ଯିଏ ପ୍ରଭୁଙ୍କୁ ଚିନ୍ତନ କରି ଯାଆନ୍ତି, ପ୍ରଭୁ ତାଙ୍କର ଦୁଃଖ କଷ୍ଟ ନିବାରଣ କରିଥାନ୍ତି ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ସବୁକିଛି, ସେତିକି ବିଶ୍ୱାସ ରହିବା ଦରକାର। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଆତଜାତ ବିଶ୍ୱାସେ। ତେଣୁ ଇଏ ମୂଳଟି ଅଟଇ ବିଶ୍ୱାସ, କହଇ ଦାସ ଜଗନ୍ନାଥ। ବିଶ୍ୱାସରେ ମହାପ୍ରଭୁ ବନ୍ଧା। ତେଣୁ ବିଶ୍ୱାସରେ ଦାସିଆ ନଡ଼ିଆ ଦେଲା, ମହାପ୍ରଭୁ ହାତ ବଢ଼େଇକିରି ନେଇଛନ୍ତି। ଆରେ ବିଶ୍ୱାସରେ ଯେତେବେଳେ କଦଳୀ ଚୋପା ବିଦୁରାଣୀ ଦେଇ ଦେଇଛନ୍ତି, ମହାପ୍ରଭୁ ତାକୁ ମଧ୍ୟ ଭାବରେ ଖାଇଛନ୍ତି। ବିଶ୍ୱାସର କଥା। କି ସୁନ୍ଦର ଦର୍ଶନ ଆମେମାନେ କରୁଛେ ଦେଖନ୍ତୁ ତ। ବାଟ ଲୋକନାଥ,ଭଣ୍ଡାର ଲୋକନାଥ ଏବଂ ଲୋକନାଥ। ଲୋକନାଥ ମହାପ୍ରଭୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ଦେବର୍ଷି ନାରଦ ଲୋକ ପିତାମହ ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗଦର୍ଶନ କରାଇ ଇଏ ପୁରୀକୁ ଯେତେବେଳେ ଆଣିଛନ୍ତି ଏବଂ ନୀଳମାଧବଙ୍କ ସମୟରେ ଶ୍ରୀକ୍ଷେତ୍ରରେ ଅଷ୍ଟ ଦିଗରେ ବିରାଜିତ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି, ଚାରି ଆଶ୍ରମ, କଳ୍ପବଟ ଆଦି ତୀର୍ଥଙ୍କର ଦର୍ଶନ କରେଇଛନ୍ତି। ଏବଂ ଯାହା ଆମର ଲୋକ କଥା ଅଛି, ପ୍ରଚଳିତ ଲୋକକଥା ଅନୁସାରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ବନବାସ ସମୟରେ ଇଏ ଶ୍ରୀକ୍ଷେତ୍ରକୁ ଆସିଥିଲେ ପ୍ରଭୁ ରଘୁନାଥ। ଏବଂ ନିତ୍ୟ ଶିବଙ୍କ ପୂଜନ ନ କଲେ ଭଗବାନ ତ ରାମଚନ୍ଦ୍ର ଜଳ ଗ୍ରହଣ କରନ୍ତି ନାହିଁ ପ୍ରଭୁ। ତେଣୁ ସେହି ସ୍ଥାନରେ ଭଗବାନ ଶ୍ରୀରାମଚନ୍ଦ୍ର ଏକ ଲାଉ ତୁମ୍ବା ସ୍ଥାପନ କରି ଭଗବାନ ଶଙ୍କରଙ୍କର ଅର୍ଚ୍ଚନା କରିଥିଲେ। ଶ୍ରୀ ଲୋକନାଥଙ୍କୁ ମଧ୍ୟ ଲାଉକନାଥ ବୋଲି ମଧ୍ୟ କୁହାଯାଏ। ତେଣୁ ଲୋକନାଥଙ୍କର ସମ୍ପର୍କରେ କିଏ କହିବ? ସତ୍ୟ ଯୁଗରୁ ବାବା ବିରାଜମାନ କରିକିରି ଅଛନ୍ତି ଏ କ୍ଷେତ୍ରରେ। ଆଉ ଶିବ ହେଉଛନ୍ତି, ଶିବ ଶିବଙ୍କ ଠାରୁ ବଡ଼ ନାମ ଜାପକ। ଶିବ ବିଷ୍ଣୁଙ୍କ ଭିତରେ ଭେଦ ଦେଖିବା କଥା। ଦେଖନ୍ତୁ, ମହାପ୍ରସାଦ ବୋଝ ଯାଉଛି ଶ୍ରୀମନ୍ଦିର ଭିତରକୁ ଏବଂ ସିଂହଦ୍ୱାରେ ଭକ୍ତମାନଙ୍କର ଭିଡ଼। ତ ଲୋକନାଥ,ଭଣ୍ଡାର ଲୋକନାଥ, ବାଟ ଲୋକନାଥ, ଭଗବାନ ଦେବଦେବ ମହାଦେବ। ବଟାଧୋ ନିବାସಂ ମହାଟ୍ଟାଟ୍ଟହାସଂ ମହାପାପନାଶಂ ସଦା ସୁପ୍ରକାଶಂ ଗିରୀଶଂ ରମେଶଂ ସୁରେଶଂ ମହେଶಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡେ ଗିରିଦ୍ରାତ୍ମଜା ସଂଗୃହୀତା ଧେଦ ଦେହଂ ଗିରୌ ସଂସ୍ଥିतं ସର୍ବଦା ପନ୍ନଗେହಂ ପରಂ ବ୍ରହ୍ମ ବ୍ରହ୍ମାଦି ଭୀରବନ୍ଦ୍ୟମାନಂ ଶିବಂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ କ୍ଷେତ୍ରରେ। କପାଲಂ ତ୍ରିଶୂଲಂ କରାଭ୍ୟଂ ଦଧାନଂ ପଦମ୍ବୋଜ ନମ୍ରାୟ କାମಂ ଦଦାନಂ ବଲିର୍ବଦ୍ଧମାନଂ ସୁରାଣଂ ପ୍ରଧାନಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଦେବଦେବ ମହାଦେବ ଲୋକନାଥ ହେଉଛନ୍ତି ଏ କ୍ଷେତ୍ରର ଶିବ ଏବଂ ଶିବ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। ମହାପ୍ରଭୁ ହେଲେ ଜଗନ୍ନାଥ, ଇଏ ହେଉଛନ୍ତି ଲୋକନାଥ। ତେଣୁ ବାଟ ଲୋକନାଥ,ଭଣ୍ଡାର ଲୋକନାଥ, ଲୋକନାଥ,ଭଣ୍ଡାର ଲୋକନାଥ, ଭଣ୍ଡାର ମହାପ୍ରଭୁଙ୍କର ଭଣ୍ଡାର ଘରେ ବିରାଜମାନ କରିଛନ୍ତି। ଏବଂ ଆଜି ଅଶୋକାଷ୍ଟମୀରେ ମହାପ୍ରଭୁ ମଧ୍ୟ ବାବା ଯାଇଥିଲେ ଆଜି ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଭାବରେ ଆପଣ ଦର୍ଶନ କରିଛନ୍ତି ସେ ନୀତିର। ଆଉ ଭକ୍ତମାନେ ଏଠି ମହାପ୍ରଭୁଙ୍କ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। ସିଂହଦ୍ୱାର ସେ ସ୍ଥାନରେ ଯିଏ ଛିଡ଼ା ହେଇଛି, ଶିଶୁଟିକୁ ତା କାନ୍ଧରେ, ତାଙ୍କ କାନ୍ଧରେ ବସେଇ ଦେଇକିରି ଚିହ୍ନେଇ ଦେଉଛନ୍ତି, ଇଏ ହେଉଛନ୍ତି ଆମ ଘରର ମୁରବୀ, ଇଏ ହେଉଛନ୍ତି ମାଲିକ, ଇଏ ହେଉଛନ୍ତି ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ଭାବରେ ଆଜି ଭକ୍ତମାନେ ବୁଡ଼ି ଯାଇଛନ୍ତି, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆଉ ଜଗତି ଜଗତରେ ଜୀମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯାକ ହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ, ଜାତୀୟ ଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମଜ୍ଞାନ ଜଗତ ଜିଣା ଭୋଗ ଜଗଦୀଶ ବିଭବ ଜାଣି ତରନ୍ତି ହୀନ ଜନ ହେ ମହାପ୍ରଭୁ। ଆଜି ଜଗତି ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ଜାତି ଅଜାତି ସମସ୍ତେ ସମାନ। ମହାପ୍ରଭୁଙ୍କ ପାଖରେ ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ ମହାପ୍ରଭୁ। ଆଜି ଭକ୍ତମାନେ ଧନ୍ୟ ହେଇଯାଉଛନ୍ତି ପ୍ରଭୁଙ୍କ ମହାପ୍ରସାଦ ପାଇ, ପ୍ରଭୁଙ୍କୁ ଦର୍ଶନ କରି। ଏ ସୁନ୍ଦର ମୁହୂର୍ତ୍ତ, ଆଜି ମଙ୍ଗଳ ମୁହୂର୍ତ୍ତରେ ଅଶୋକାଷ୍ଟମୀରେ ମହାପ୍ରଭୁଙ୍କ ଦର୍ଶନ କଲେ ସକଳ ଶୋକନାଶ ଯାଇଥାଏ। ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ପ୍ରଭୁ ପାଖରେ ରଖିଥାନ୍ତୁ। ସମୟ ତ ଆସି ଆଜ୍ଞା ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ।